Hello my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ସହଜ ଗଣିତ ଶିକ୍ଷାର ଭାଗ 7, ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆଜି ସହଜ ଗଣିତ ଶିକ୍ଷାର ଭାଗ 7 ପଢ଼ିବା। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଶନିବାର। ପ୍ରତି ସପ୍ତାହର ଶନିବାର ଦିନ ସହଜ ଗଣିତ ଶିକ୍ଷାର ଗୋଟିଏ ଲେଖା ଭାଗ ଚ୍ୟାନେଲ ତରଫରୁ ତୁମମାନଙ୍କ ପାଖରେ ଉପସ୍ଥାପନ କରାଯାଏ। ତାହେଲେ ଆଜି ଚାଲ ଦଶମିକ ସଂଖ୍ୟାର ଯୋଗ ବିୟୋଗ ଶିଖିବା। ୟା ପୂର୍ବରୁ ଦଶମିକ ସଂଖ୍ୟା ପରିଚୟ ଆମେ ପଢ଼ି ସାରିଥିଲେ ଭାଗ 6ରେ। କେମିତି ଦଶମିକ ସଂଖ୍ୟା ଆମେ ଜାଣିବା ଆଉ ଦଶମିକରେ କେମିତି ଭଗ୍ନ ସଂଖ୍ୟାକୁ କେମିତି ଦଶମିକରେ ରୂପାନ୍ତର କରିବା, ସେ ବିଷୟରେ ମୁଁ ଶିଖେଇଥିଲି। ଗୋଟିଏ ଦୁଇଟା ଉଦାହରଣ ପୁଣି ଦେଇଦେଉଛି, ତାପରେ ଯୋଗ ବିୟୋଗ କରିବା। ତାହେଲେ ବର୍ତ୍ତମାନ 3/2 ଅଛି। ଯଦି ହରରେ 2 ଥାଏ, ତାହେଲେ ଲବ ଓ ହର ଉଭୟକୁ 5 5 ଦ୍ୱାରା ଗୁଣିଦେବ। 5 3 15, 2 ପଞ୍ଚା 10, 1.5 ହେବ ଉତ୍ତର। ଯଦି ହରରେ ତୁମର 4 ଥାଏ, ଉପରେ ଯାହା ଥାଉ ନା କାହିଁକି, 9/4 ଅଛି, ତାହେଲେ ଆମେ ଏଠି 25 25 ଗୁଣିଦେବା, କାରଣ ହରକୁ 100 କରିବା ପାଇଁ। 25 ଚଉଆ 100, ଉପରେ 25 ଗୁଣା 225, ତାହେଲେ ଦଶମିକ ସଂଖ୍ୟାଟା ହେବ 2.25। ମନେ ରଖ, ହରରେ ଯେତିକିଟା ଶୂନ ଥାଏ, ଦଶମିକ ବିନ୍ଦୁ ପରେ ସେତିକିଟି ସଂଖ୍ୟା ଆସେ। ସେମିତି ଯଦି 7/5 ଥିବ, ହରରେ 5 ଥିଲେ ଗୁଣନ 2 ଗୁଣନ 2 କରିକି 7 ଦୁନେ 14 ବାଇ 5 ଦୁନେ 10, 1.4 ହେବ ଉତ୍ତର। ସେମିତି ଯଦି ହରରେ 8 ଥାଏ, ମନେକର ଉପରେ ଅଛି 7 ବାଇ ହରରେ ଅଛି 8, 7/8 ଅଛି, ତାହେଲେ 125 125 ଗୁଣିବାକୁ ପଡ଼େ। 125 ଗୁଣିଦେଲେ କ'ଣ ହେବ ନା ହରଟା 1000 ହେଇଯିବ, 1000। 125 ଅଷ୍ଟା 1000। ଆଉ 127, ସରି, 125ରେ ଆମେ ଯଦି 7 ଗୁଣିବା, 7 ପଞ୍ଚା 35, 5 ନେଲା 3, 7 ଦୁନେ 14, 3 70, 7 ନେଲା 1, 7 1 7, 1 8, 875 ବାଇ 1000, 0.875 ହେବ ଉତ୍ତର। ତାହେଲେ ଦଶମିକ ପରିପ୍ରକାଶ ସହିତ ଭଗ୍ନାଂଶର ଦଶମିକ ତୁମେ ଶିଖିଗଲ। ଆହୁରି କିଛି ଉଦାହରଣ ମଧ୍ୟ ଦେଇକି ତୁମକୁ ଆଉ ଟିକେ ପୁରୁଣା ପାଠରେ ମୁଁ ଆଲୋଚନା କରିଦେଉଛି, ତାପରେ ଆଗକୁ ବଢ଼ିବା। ତାହେଲେ ଆମେ ଏବେ ଦଶମିକରୁ ଭଗ୍ନାଂଶ କିମ୍ବା ଭଗ୍ନାଂଶରୁ ଦଶମିକ ଉଭୟ ପ୍ରକାର ମୁଁ ତୁମକୁ ଶିଖେଇ ଦେଉଛି। 0.3 ଅଛି, ଦଶମିକ ହଟିଗଲେ ଇଏ ହେବ 3/10। ମନେକର 0.008 ଅଛି, ତାହେଲେ ଦଶମିକ ପରେ ବିନ୍ଦୁ ପରେ 1, 2, 3ଟି ଘର ଅଛି, 8 ବାଇ ହରରେ 1ରେ 3ଟି ଶୂନ ହେବ। ସେମିତି ଦଶମିକ ସଂଖ୍ୟାଟିଏରୁ ଯେମିତି ଭଗ୍ନ ସଂଖ୍ୟା କରୁଛ, ସେମିତି ଭଗ୍ନ ସଂଖ୍ୟାଟି ମନେକର 57/100 ଅଛି, ତାହେଲେ ଦଶମିକରେ ପ୍ରକାଶ କଲେ 0.57 ହେବ। ଠିକ୍ ସେମିତି ମନେକର 368/1000 ଅଛି, ଦଶମିକରେ ପ୍ରକାଶ କଲେ ଇଏ 0.368 ହେବ। ଇଏ ସବୁ କେମିତି ହେଉଛି ଯଦି ବିଚାର କରିବ, ତାହେଲେ ମୁଁ ତୁମକୁ ସହଜ ଭାବରେ କହିଦେଉଛି। 0.3, ଦଶମିକ ପରେ ଗୋଟିଏ ସଂଖ୍ୟା, ଦଶମିକ ହଟିଲେ 3/1ରେ ହରରେ ଗୋଟିଏ ଶୂନ ରହିବ, କାରଣ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ଠିକ୍ ସେମିତି 0.008, ଦଶମିକ ବିନ୍ଦୁ ପରେ 1, 2, 3, ତିନିଟି ସଂଖ୍ୟା ଥିବାରୁ ହରରେ 1 ସହିତ ତିନିଟି ଶୂନ ଆସିଲା। ସେମିତି 57/100, ହରରେ ୟାର ଦୁଇଟି ଶୂନ ଥିବାରୁ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ଆସିଲା, 0.57। ଯଦି ସେଇ ସଂଖ୍ୟାଟି ଏଠି 100 ନଥାଇକି 1000 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମନେକର 57 ବାଇ ସେଇ 100 ବଦଳରେ 1000 ଅଛି, ତାହେଲେ ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ତୁମକୁ ଲେଖିବାକୁ ପଡ଼ିବ, 0.057। ମନେକର ଗୋଟିଏ ସଂଖ୍ୟା ଥାନ୍ତା ହରରେ ଲବରେ ଆଉ ହରରେ ତିନିଟି ଶୂନ ଥାନ୍ତା, ତାହେଲେ ଆମକୁ ଏନି ହାଉ କୌଣସି ପ୍ରକାର ବି ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ଲେଖିବାର ଅଛି। ହେଲେ ଏଠି ତ ମାତ୍ର ଗୋଟିଏ ସଂଖ୍ୟା ଅଛି, ତେଣୁ ଦୁଇଟି ଶୂନ ଦେଇ ଦେଇକି 8 ଲେଖିଦେଲେ ଦଶମିକ ପରେ ତିନିଟି ସଂଖ୍ୟା ହେଇଗଲା। ତାମାନେ ଭଗ୍ନ ସଂଖ୍ୟାରୁ ଦଶମିକକୁ ରୂପାନ୍ତର ତୁମେ ଅତି ସହଜ ଭାବରେ ବୁଝିଗଲ। ବର୍ତ୍ତମାନ ଆଉ କିଛି ଜିନିଷ ବୁଝିବା। ଏବେ ଟିକେ ଲକ୍ଷ୍ୟ କର, ମୁଁ ଯେଉଁ ଯେଉଁ ସବୁ କଥା କହିସାରିଲିଣି ତୁମର ଦଶମିକ ସଂଖ୍ୟାର ପରିଚୟ ବିଷୟରେ। ପ୍ରଥମ ସହଜ ଗଣିତ ଶିକ୍ଷା ଭାଗ 6ରେ ମୁଁ ଦଶମିକ ସଂଖ୍ୟା କହିଥିଲି। ଆଜି ଆହୁରି କେତେ କଥା ମଧ୍ୟ କହିଲିଣି। ଏବେ ଆହୁରି କିଛି କଥା କହୁଛି ଯେ ଯଦି ତୁମର ହରରେ ଦଶମିକରେ ପ୍ରକାଶ କର, ଏଇଭଳି ସଂଖ୍ୟା ଥିବ, ହରରେ ଯଦି 2 ଥାଏ ତାହେଲେ ଗୁଣିବ 5, ଲବ ଆଉ ହର ଉଭୟକୁ 5ରେ ଗୁଣିବ। ସିମିଲାରଲି ହରରେ ଯଦି 5 ଥାଏ, ହରରେ ଯଦି 5 ଥାଏ, ତାହେଲେ ଗୁଣନ କରିବ 2, ଲବ ଆଉ ହର ଉଭୟକୁ ଗୁଣିବ। ହରରେ ଯଦି 4 ଥାଏ, ତାହେଲେ ଲବ ଆଉ ହରକୁ ତୁମେ 25 ଦ୍ୱାରା ଗୁଣିବ, 25 ଚଉଆ 100 ହେବ। ହରରେ ଯଦି ତୁମର 8 ଥାଏ, ତାହେଲେ 125 ଗୁଣିବ, 125 ଅଷ୍ଟା 1000 କରିବା ପାଇଁ। ତାହେଲେ ହରରେ 2, 5, 4, 8 ଥିଲେ ଦଶମିକରେ ପ୍ରକାଶ କରିବା ଅତି ସହଜ, ହରିବା ଦରକାର ନାହିଁ।
ହରଣରେ ତୁମେ କରିଦେବ। କିନ୍ତୁ ଏବେ ଆମେ ଆଉ କିଛି ଜିନିଷ ଦେଖିବା। ଯେଉଁ 2 4, ହଁ, 2 4 5 8କୁ ଛାଡ଼ିକି ଆଉ କ'ଣ ରହିଛି ହରରେ? 2 ଗଲା ପରେ 1 ହରରେ ଯଦି ରହିଛି, ତାହେଲେ ତ ଜାଣିବ ସେଇ ସଂଖ୍ୟା। 1ର ହରିବା ୱର୍ଥଲେସ୍, କିଛି ମୂଲ୍ୟ ନାହିଁ। ଏବେ 1କୁ ଛାଡ଼ିଦିଅ, 2 ଗଲା, 3 ଥିବ ହରରେ, କିମ୍ବା 4 ତ ଛାଡ଼, 5 ତ ଛାଡ଼, 3 ପରେ ଆସିଗଲା 6 ଥିବ କିମ୍ବା 7 ଥିବ କିମ୍ବା 9 ଥିବ। ତାହେଲେ 2 5 4 8 ଏତିକି ସଂଖ୍ୟାକୁ ଛାଡ଼ିଦିଅ, ଦୁଇଟା ଦୁଇଟା ଚାରିଟା ଅଙ୍କ ଜାଣିଗଲ। ଏବେ ଆଉ 1 2 3 4, ଇଏ ଚାରିଟା, ଏଇ ଚାରିଟି ସଂଖ୍ୟା ଯଦି ହରରେ ଥାଏ, ଆମେ କେମିତି ଦଶମିକରେ ପ୍ରକାଶ କରିବା? ସିଧା ହରଣ କରିକି ପ୍ରକାଶ କରିବା, ଆଉ କିଛି ଉପାୟ ନାହିଁ। ଆଉ 1 ଆଉ 0କୁ ଆମେ ନେଇନେ, ଟୋଟାଲ 10ଟି ଅଙ୍କ ଭିତରୁ ଚାରିଟା ଚାରିଟା ଆଠଟା ନେଇଛେ। 1କୁ ବାଦ ଦିଆଯାଇଛି ଆଉ 0କୁ ବାଦ ଦିଆଯାଇଛି। ଯଦି କୌଣସି ଭଗ୍ନ ସଂଖ୍ୟାର ହରରେ 1 ଥାଏ, ମନେକର 7/1, 1 ନଥିଲେ ବି 1 ଅଛି, 1 ଥିଲେ ବି 1 ଅଛି, ତାମାନେ ଗୋଟିଏ ସଂଖ୍ୟା କେବଳ ଲେଖିକି ଯଦି ହରଟାକୁ ଖାଲି ଛାଡ଼ି ଦିଆଯାଏ, ତାହେଲେ ଧରିନେବ ତା ହରରେ 1 ଅଛି, କାରଣ ପ୍ରତି ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। କିନ୍ତୁ ହରରେ ଯଦି 0 ଥାଏ, ତାହେଲେ ଜାଣିବ ଏଇ ଭଗ୍ନ ସଂଖ୍ୟାର କିଛି ମୂଲ୍ୟ ନାହିଁ, ଏଇଟା ମୂଲ୍ୟହୀନ, ୱର୍ଥଲେସ୍। ତେଣୁ ତାକୁ ଦଶମିକ ପ୍ରକାଶ କରିବା କିଛି ଆବଶ୍ୟକ ନାହିଁ। ଏବେ ଚାଲ ଦେଖିବା ହରରେ 3 ଥିଲେ ଆଉ 6 ଥିଲେ ଆଉ 8 ଥିଲେ, 7 ଥିଲେ, 9 ଥିଲେ କ'ଣ କରିବା? ମନେକର ପ୍ରଥମ ଗୋଟିଏ ଜିନିଷ ମୁଁ 1/3 ତୁମକୁ ଶିଖାଉଛି। 1/3, 1/3 ଯେତେବେଳେ କରୁଛ, 1ରେ ତୁମେ 3କୁ ହରଣ କର। ହରଣ କରିକି ଦେଖ, 1 ଛୋଟ ହେଇଯାଉଛି 3 ଠାରୁ, ତେଣୁ ସିଧା ତୁମେ ଦଶମିକ ପକାଇ ଦିଅ। 10 ହେଲା, 3 3 9, 10ରୁ 9 ଫେରିଲେ 1। ଦଶମିକ ପଡ଼ିଥିବାରୁ ପୁଣି 0 ପଡ଼ି ଆସୁଛି, ପୁଣି ଆସିଗଲା 10, ପୁଣି 3 3 9, 10ରୁ 9 ଗଲେ 1। ଏବେ ପୁଣି ଦଶମିକ 0 ପଡ଼ିବ। ତାହେଲେ ଏମିତି ତୁମେ ଯଦି ଦେଖିବ, 0.333 ଅସଂଖ୍ୟ 3 ଏମିତି ଚାଲିଲା। ଏଇଟାକୁ ଆମେ ଅସୀମ ଦଶମିକ ସଂଖ୍ୟା କହନ୍ତି। ତାହେଲେ ହରରେ ଏଇଠି ବଢ଼ିଆ କଥା ମନେ ରଖିବ, ହରରେ 2 4 5 8 ଥିଲେ, ହରରେ 2 4 5 8 ଥିଲେ ଦଶମିକ ପ୍ରକାଶ ସସୀମ, ଦଶମିକ ପ୍ରକାଶ ସସୀମ ହୁଏ, ସସୀମ ହୁଏ। କିନ୍ତୁ ଯଦି ଗୋଟିଏ ଭଗ୍ନ ସଂଖ୍ୟାର ହରରେ 3 6 7 ଆଉ 9 ରହିଛି, ତାହେଲେ ଏଇ ଭଗ୍ନ ସଂଖ୍ୟାର ଦଶମିକ ପରିପ୍ରକାଶ ଅସୀମ ହେବ, ଅସୀମ ହେବ, ସସୀମରେ ହେବ ନାହିଁ। ତାହେଲେ ହରରେ ଯଦି ଭଗ୍ନ ସଂଖ୍ୟାର ହରରେ, ଭଗ୍ନ ସଂଖ୍ୟାର ହରରେ ଗୋଟିଏ ଭଗ୍ନ ସଂଖ୍ୟା ଅଛି, ତାର ହରରେ ଆମେ ଯଦି ଦେଖିବା 2 4 5 8 ଭିତରୁ କୌଣସି ଗୋଟିଏ ସଂଖ୍ୟା ଅଛି, ତାହେଲେ ଜାଣିବ ତାର ଦଶମିକ ପରିପ୍ରକାଶଟି ସସୀମ। କିନ୍ତୁ ଯଦି ହରରେ 3 6 7 9 ରୁହେ, ତାହେଲେ ଦଶମିକ ପରିପ୍ରକାଶ 3 6 7 9 ଥିଲେ ହରରେ, ଭଗ୍ନ ସଂଖ୍ୟାର ହରରେ, ଏଟା 1 ନମ୍ବର ସୂତ୍ର, ଏଟା 2 ନମ୍ବର ସୂତ୍ର, ହରରେ 3 6 7 9 ଥିଲେ ଦଶମିକ ପରିପ୍ରକାଶଟି, ଦଶମିକ ପରିପ୍ରକାଶଟି ଅସୀମ ହେବ। ତାହେଲେ ଅସୀମ ଦଶମିକ। ଏଠି କିନ୍ତୁ 1/3 କ୍ଷେତ୍ରରେ ଦେଖ 0.333, ତାକୁ ସଂକ୍ଷିପ୍ତରେ ଲେଖାଯିବ 0.3 ଉପରେ ବାର, ଏମିତି ଗୋଟେ ଗାର ଦିଆଯାଏ, ତାକୁ ବାର ପଢ଼ାଯାଏ। ଇଏ ହେଉଛି ଦଶମିକ ପୌନଃପୁନିକ, ପୌନଃପୁନିକ, ପୌନଃ। ଏଇ ପୌନଃପୁନିକ ମାନେ ବାରମ୍ବାର ବାରମ୍ବାର ସେଇ ସଂଖ୍ୟା ଗୁଡ଼ା ରିପିଟ୍ ହେବ। ଗୋଟିଏ ସଂଖ୍ୟା ଏଠି ରିପିଟ୍ ହେଇଛି 0.33333 ବାରମ୍ବାର, ଏଇଟା ପୌନଃପୁନିକ। ଏବେ ଆମେ ଆଉ କିଛି ଅଧିକା ଉଦାହରଣ, ଆଉ ଏଇ ଦୁଇଟି ସୂତ୍ର ନିହାତି ତୁମେ ମନେ ରଖିବ, ଏ ଦୁଇଟି ନିହାତି ଜାଣିବା କଥା। ଏବେ ଅନ୍ୟ କିଛି ଜିନିଷକୁ ଯିବା। 1/3 ନାହିଁ, 10/3 ମନେକର ଅଛି, 10/3। ତାହେଲେ ଏକୁ ସିଧାସଳଖ ତୁମେ 10ରେ 3 ଡିଭାଇଡ଼ କରିଦିଅ, ହରିଦିଅ, ଦଶମିକ ଦରକାର ନାହିଁ, 10 ବଡ଼ ସଂଖ୍ୟା ଅଛି 3 ଠାରୁ, 3 3 9 ପଡ଼ିବ, 10ରୁ 9 ଗଲେ 1, ଦଶମିକ ପଡ଼ିଲା, 10 ହେଲା, 3 3 9, 10ରୁ 9 ଫେରିଲେ 1, ଦଶମିକ ପଡ଼ିଛି 10, ପୁଣି 3 3। ତାହେଲେ ଏହାର ଉତ୍ତର ହେଉଛି 3.333 ଅସଂଖ୍ୟ 3। ଇଏ ବି ଅସୀମ ପୌନପୁନିକ, 3.3 ଉପରେ ବାର। ଏଇଭଳି ଦଶମିକ ପରିପ୍ରକାଶକୁ କହନ୍ତି ଅସୀମ ପୌନପୁନିକ। ଏବେ ତମେ 7 ଥିଲେ କ'ଣ କରିବ? ମନେକର 3/7 ଅଛି ସଂଖ୍ୟାଟି, ତାହେଲେ 3ରେ 7କୁ ହରିବାକୁ ପଡ଼ିବ। 3 ହରଣ 7, ଦଶମିକ ପଡ଼ିଲା 3 ଛୋଟ ସଂଖ୍ୟା ବୋଲି 30 ହେଲା, 7 ଚଉ 28, ମାଇନସ୍ କଲ, 30ରୁ 28 ଗଲେ ଆଉ ବଳିଲା 2, ଦଶମିକ ପଡ଼ିଥିଲା ବୋଲି 20 ହେଇଗଲା। ପୁଣି 7 ଦୁନେ ପଡ଼ିବ 14, 20ରୁ 14 ଗଲା 6, ଦଶମିକ ପଡ଼ିଛି 60 ହେଇଗଲା। 7 ଅଷ୍ଟା 56, 7 ଅଷ୍ଟା 56, 60ରୁ 56 ଗଲେ 4 ବଳିଲା, ଏବେ 40 ହେଇଯିବ, 40 ହେଇଯିବ। ତେଣୁ ପୁଣି 7ରେ 40 ପାଇଁ 7 ପଞ୍ଚା 35, 5 ବଳିବ। ଏମିତି ତୁମର ହେଇଚାଲିବ। ମନେକର ଏଇଠି ଯେଉଁ 4 ବଳିଛି, ଏଠି 40 ହେଇଗଲା, ପୁଣି 7 ପଞ୍ଚା ଖାଇବ 35, 40ରୁ 35 ଗଲେ 5, ପୁଣି 50 ହେଇଗଲା। 7 142 ଖାଇବ, 7 142, ଏବେ ପୁଣି 8 ବଳିବ 80, ଏମିତି ଚାଲିବ। ତେଣୁ 3/7 ହେଲା 0.42856, ଏମିତି ଲଗାତାର ପୁଣି ଚାଲିବ। ତାହେଲେ ଏଇଭଳି ଦଶମିକ ପରିପ୍ରକାଶ ତୁମେ ସେଠି କରିପାରିବ। ତାହେଲେ ବର୍ତ୍ତମାନ ଆଉ ଅଧିକା କିଛି ଏକ୍ଜାମ୍ପଲ୍ ଆମେ ନେବା। 9 ଥିଲେ, 11 ଥିଲେ କେମିତି ହେବ? 11/9 ମନେକର ଅଛି, 9 ଥିଲେ ସିଧା 11ରେ 9 ହରିବ, ଦଶମିକ ସଂଖ୍ୟା ଆଗେ ପଡ଼ିବ, କାରଣ 9 ଠାରୁ 11 ସଂଖ୍ୟାଟି ବଡ଼ ଅଛି। ତାହେଲେ 9 କେ 9, 11ରୁ 9 ଗଲେ 2, 0 ବସିଗଲା ଦଶମିକ ପଡ଼ିଥିବାରୁ। ଏବେ 9 ଦୁନେ ପଡ଼ିବ 18, 20ରୁ 18 ଗଲେ 2, ବର୍ତ୍ତମାନ ପୁଣି ଆସିଗଲା 20, ପୁଣି 9 ଦୁନେ 18। ଏବେ ଇଏ ଲଗାତାର ହେଇ ଚାଲିବ ସେଇଭଳି। ଏକ ଦଶମିକ ତ ଆଗେ, ସରି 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 ସରି, ଆମର 11, 11ରେ 11/9 ଅଛି, ଆଗେ 1 ପଡ଼ିବ, 11ରେ 9 ଫେଡ଼ିଦିଅ, 11ରୁ 9 ଗଲା 2, ଏବେ ଦଶମିକ ପଡ଼ିବ, ସେଇଟା ରଙ୍ଗ ହେଇଯାଇଥିଲା। ଏବେ ଦଶମିକ ପଡ଼ିଲେ 20 ହେଲା, 9 ଦୁନେ 18, 20ରୁ 18 ଗଲେ 2, ଏବେ ପୁଣି ଦଶମିକ ପଡ଼ିଛି 0 ହେବ, 9 ଦୁନେ 18। ତାହେଲେ ଦଶମିକ ସଂଖ୍ୟା ପରେ 2 2 ଲଗାତାର ହେଇ ଚାଲିବ, 1.222, ଏଇଟା ବି ଦଶମିକର ପୌନପୁନିକ। କାହିଁକି ନା ବାରମ୍ବାର ସେ 2 ଆସିବ, 1.2 ଉପରେ 12, 9 କେ 9, 11ରୁ 9 ଗଲେ 2 ଆସିଲା, ଦଶମିକ ପକେଇଲେ 20 ହେଇଗଲା, 9 ଦୁନେ 18, 20ରୁ 18 ଗଲେ 2, ଦଶମିକ ପଡ଼ିଥିବାରୁ ପୁଣି 20 ହେଲା, ପୁଣି 18ରୁ 20ରୁ 18 ଗଲେ 2, ଦଶମିକ ପଡ଼ିଛି ପୁଣି 20 ହେବ, ଏମିତି ଚାଲିବ। ତେଣୁ ଏଇଭଳି ଭାବରେ ହରଣ କରିକି ତୁମେ ଦଶମିକ ସଂଖ୍ୟା ନିର୍ଣ୍ଣୟ କରିପାରିବ। ଏବେ ଦଶମିକର ଯୋଗ ଆଉ ବିୟୋଗ ମୁଁ ତୁମକୁ ସହଜ ସରଳ ଭାବରେ କେମିତି କରିବ ବୁଝେଇ ଦେଉଛି। ମନେକର ଗୋଟେ ବଡ଼ 2 3ଟା 0.3 ଦଶମିକ ସଂଖ୍ୟାର ଯୋଗ ମୁଁ ଶିଖାଉଛି, 0.4, ଏବେ 3.05, ଏମିତି ତିନିଟି ସଂଖ୍ୟା ଅଛି। ଆମେ କେମିତି ଯୋଗ କରିବା? ସିଧା ତଳୁ ତଳ ଲେଖିକି ଯୋଗ କରିଦିଅ, ବହୁତ ସହଜ ଭାବରେ ହେଇଯିବ। 0.3, 0.4, ତାପରେ 3.05। ୟାର ଲେଖିବା ଷ୍ଟାଇଲଟା ସବୁଠୁ ବଡ଼ କଥା। ଯଦି ସହଜ ପ୍ରଣାଳୀରେ ତୁମେ ଲେଖିଦେଲ ତାହେଲେ କିଛି ଅସୁବିଧା ନାହିଁ ଯୋଗ କରିବାକୁ। ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟିଏ ଗୋଟିଏ ଅଛି, ତେଣୁ ଏଗୁଡ଼ା ଆଉ ଗୋଟେ ଗୋଟେ ଶୂନ ଦେଇ ଦେଇପାରିବ। ଦଶମିକ 0.3 ଯାହା 0.30 ବି ସେଇଆ, 0.4 ଯାହା 0.40 ବି ସେଇଆ। ଏବେ ମିଶାଇ ଦେଲେ 5କୁ 5, 4 3 7, ଦଶମିକ ଚିହ୍ନ ରହିଲା 3। ବର୍ତ୍ତମାନ 3.75 ହେଲା ଉତ୍ତର, 3.75। ସେମିତି ଆମେ ଆଉ ଟିକେ ବଡ଼ ସଂଖ୍ୟା ନେଇକି ଯୋଗ କରିବା। ମନେକର ଏଠି ଅଛି 8.7 ମିଶାଣ 0.005 ମିଶାଣ 4.03।
ଏଠି ଆମେ କେମିତି କରିବା ଦେଖ। 8.7 ଏମିତି ଲେଖିଦିଅ, ତାପରେ ଲେଖିଦିଅ 0.005। ଏଠି 8.7 ପରେ ଏଇ ଯେଉଁ ଦୁଇଟା ଘର କିଛି ନାହିଁ, ଶୂନ ଦ୍ୱାରା ଫିଲ୍ଅପ୍ କରିଦିଅ। ତାପରେ ଆସିଗଲା 4.03, ଏଠି ଦୁଇଟା ଘର ଅଛି, ଆଉ ଗୋଟେ ଘର ଶୂନ ଦେଇଦିଅ। ଏବେ ଯୋଗ କର, 5କୁ 5, 3କୁ 3, 7କୁ 7, 8 4 12, 12.735 ହେବ ଉତ୍ତର। ତେଣୁ ଲେଖିବା ଶିଖିଗଲେ ଯୋଗ କରିବା ଜମା ବି କଷ୍ଟ ନୁହଁ। 12.735 ହେଉଛି ଉତ୍ତର। ତେଣୁ ଦଶମିକରେ ଯେତେ ବଡ଼ ସଂଖ୍ୟା ଥାଉ, ଯଦି ଲେଖିବା ଷ୍ଟାଇଲ୍ ତୁମର ଠିକ୍, ତାହେଲେ ତୁମର ମିଶାଣ ଜମା ବି ଭୁଲ ହେବନି। ଏ ହେରଫେର କିଛି କରିବା ଦରକାର ନାହିଁ, ଏପଟ ସେପଟ କିଛି ମାଇଣ୍ଡ କରିବା ଦରକାର ନାହିଁ, ସହଜରେ ହେଇପାରିବ। ମନେକର ଗୋଟେ ଅଛି 0.5 ମିଶାଣ 0.05 ମିଶାଣ 0.005, ଏମିତି ଗୋଟିଏ ଜିନିଷ ଅଛି। ଆମେ କେମିତି ଯୋଗ କରିବା ଦେଖ, ଅତି ସହଜ ହେଇପାରିବ। 0.5 ଲେଖ, ତା ତଳେ ଲେଖ 0.05, ତା ତଳେ ଲେଖ 0.005। ଆଉ ଯେଉଁ ଘର ଗୁଡ଼ା ସବୁ ବାକି ରହିଲା, ତାହେଲେ ତୁମେ ତାକୁ ଶୂନ ଦ୍ୱାରା ଫିଲ୍ଅପ୍ କରିଦିଅ। 0.5 ଅଛି, ଏଠି ଶେଷ ସଂଖ୍ୟାଟିର ଦଶମିକ ପରେ ତିନୋଟି ଶେଷ ଜିନିଷ 0.005, ତିନୋଟି ଘର ଅଛି, ୟାର ବି ତିନୋଟି ଘର, ଆଉ ଦୁଇଟା ଶୂନ ବଢ଼େଇ ଦିଅ। ଶୂନର କିଛି ମୂଲ୍ୟ ନାହିଁ। ଦଶମିକ ସଂଖ୍ୟାର ଡାହାଣ ପଟେ ଯେତେ ଶୂନ ଦେଇପାର, ଯେମିତିକି ଅନ୍ୟ ସବୁ ସାଧାରଣ ସଂଖ୍ୟାର ବାମ ପଟରେ ଶୂନର ମୂଲ୍ୟ ନାହିଁ, ଦଶମିକ ସଂଖ୍ୟାରେ ଡାହାଣ ପଟରେ ଶୂନର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ 0.05 ଅଛି, ଆଉ ଗୋଟେ ଶୂନ ଦେଇଦିଅ। ଏବେ ତାକୁ ଯୋଗ କରିଦିଅ, 5କୁ 5, 5କୁ 5, 5କୁ 5, ଦଶମିକ ଶୂନ। ତାହେଲେ 0.5, 0.05, 0.005, ତାର ଯୋଗଫଳ କେତେ ବଢ଼ିଆ ନମ୍ବରଟେ ଗୋଟେ ପଳେଇ ଆସିଲା, 0.555। ଇଏ ହେଉଛି ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ା ଥାଏ, ତମେ ସାଧାରଣତଃ ତାକୁ ଦଶମିକ ପରେ ମନେକର 0.35 ମୁଁ ପଢ଼ୁଛି, ଦେଖ 0.35 ପଢ଼ିବନି, ବରଂ ପଢ଼ିବ 0.35, ଏଇଭଳି ଭାବରେ ପଢ଼ିବ। ଏବେ ଦଶମିକରେ ଆଉ ଟିକେ ଗୋଟିଏ ଦୁଇଟା ଶିଖେଇ ସାରିଲା ପରେ ତୁମକୁ ବିୟୋଗ ଶିଖେଇବି। ମନେକର 5 ମିଶାଣ 12.7 ଅଛି ପ୍ଲସ୍ 0.3, ଏମିତି କିଛି ଜିନିଷ ଅଛି। 5 ଅଛି, ତାହେଲେ 5 ଆଗେ ଲେଖିଦିଅ, ମିଶାଣ ଚିହ୍ନ ଦିଅ, 12.7 ଦେଖ, 12.7 ଏମିତି ଲେଖିବାକୁ ପଡ଼ିବ। ଏବେ 0.3, 0.3, ଏକକ ପାଖରେ ଏକକ ସଂଖ୍ୟା, ଦଶକ ପାଖରେ ଦଶକ ସଂଖ୍ୟା, ଲେଖା ଷ୍ଟାଇଲ୍ ଠିକ୍ ରହିଲେ ଯୋଗ ଜମା ବି ଭୁଲ ହେବନି, ଯୋଗଫଳ ଠିକ୍ ଆସିବ। 5 ମାନେ ଏଟାକୁ ତୁମେ 5.0 ଲେଖିଦିଅ, ଦଶମିକ ପରେ ଏଠି ଗୋଟିଏ, ଦଶମିକ ପରେ ଏଠି ଗୋଟିଏ ଅଛି। ବର୍ତ୍ତମାନ 7 3 10ରୁ 0 ରଖିନେଲା 1, 5 1 6 2 8 1, 18.0 ହେଉଛି ଉତ୍ତର, 18.0। ଠିକ୍ ସେମିତି ଦଶମିକରେ ଟଙ୍କା ପଇସାର ଯୋଗ ବିୟୋଗ, ଯିଏ ଦଶମିକ ଶିଖିଛି ସେ ଟଙ୍କା ପଇସାର ଯୋଗ ବିୟୋଗ ଜମା ଭୁଲ କରିବନି। ମନେକର ତୁମର 5 ଟଙ୍କା କି 15 ଟଙ୍କା ମିଶାଣ 7 ଟଙ୍କା 30 ପଇସା ମିଶାଣ କେବଳ ଅଛି 50 ପଇସା, ତାହେଲେ ତାକୁ ଦଶମିକରେ ଯଦି ଲେଖିବ, 15 ଟଙ୍କାଟା 15.00, 7 ଟଙ୍କା 30 ପଇସା 7.30, 50 ପଇସାଟା ଯେଉଁଟା ଅଛି, 50 ପଇସା ଅଛି ଏଠି, ସିଏ ହେଉଛି ତୁମର 0.50। ବର୍ତ୍ତମାନ ଲେଖିବା ଷ୍ଟାଇଲ୍ ଯେମିତି ଶିଖେଇଥିଲି ଲେଖ, 15.00, 7.30, 0.50। ଏବେ ଏଇ ତିନିଟାକୁ ଯୋଗ କରିଦିଅ, ଉତ୍ତର ପାଇଯିବ। ବର୍ତ୍ତମାନ 0କୁ 0 ରହିଲା, 5 3 8, 7 5 12, 2, ଏଠି ଦଶମିକ ବସେଇବ, 7 5 12, 7 5 12, 2 ନେଲା 1, 1 1 2, 22.80 ବା 22.80 ଅର 22.8 ହେବ ଉତ୍ତର। ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ା ଆସେ, ତମେ ସଂଖ୍ୟା ରୂପରେ ପଢ଼ିବ, କେବେ ବି ପଢ଼ିବ ନାହିଁ 2.85, ଏଇଟା ପଢ଼ିବାଟା ଭୁଲ ହେବ, 2.85 ପଢ଼ିବ। ଏବେ ଦଶମିକରେ ମୁଁ ବିୟୋଗ କିଛିଟା ଶିଖାଉଛି। ଦଶମିକରେ ଯୋଗ ଗଲା, ଦଶମିକରେ ବିୟୋଗ। ଏଇ ବିୟୋଗ ମଧ୍ୟ ଠିକ୍ ସେମିତି ଲେଖିବା ଷ୍ଟାଇଲ୍ ଯଦି ଠିକ୍ କରିବ, ଏଇଠି ସବୁଠୁ ବଡ଼ ଜିନିଷ ହେଉଛି ଲେଖା ଷ୍ଟାଇଲ୍ ତମର। ଦଶମିକ ସଂଖ୍ୟାରେ ଯୋଗ ବିୟୋଗ ଯିଏ ଲେଖିବା ଠିକ୍ କଲା ତାର ଜମା ବି ଭୁଲ ହେବନି, ଜମା ବି ଭୁଲ ହେବନି। ଆଉ ଲେଖିବା ଠିକ୍ଠାକ୍ ନ କଲେ ଇଏ ସବୁବେଳେ ଭୁଲ ହେଉଛି। ମନେକର ଆମେ 5 ମାଇନସ୍ 3.5 କେମିତି ବିୟୋଗ କରିବା ଦେଖ, ଲେଖା ଷ୍ଟାଇଲ୍ ଶିଖାଉଛି। 5କୁ ଲେଖିବ 5.0, ଆଉ 3.5 ତ ଅଛି, ଏବେ ବିୟୋଗ କର।
10ରୁ 1 10 ହେଲା 5, 10, 10ରୁ 5 ହେଲା 5, ଏଠି ରହିଲା 4, 4ରୁ 3 ଗଲେ 1, 1.5 ହେବ ଉତ୍ତର, 1.5। ସେମିତି ଆଉ ଗୋଟିଏ ଶିଖଉଛି, 7.24 ଫେଡ଼ାଣ 3.003, ଏମିତି ଗୋଟିଏ ଜିନିଷ ଅଛି। ଏଇଟା 7.24 ନ କର, 2 ଖାଲି କରିଥାଅ କି 4 କରିଥାଅ। 7.4, 7.4 ମାଇନସ୍ 0.3.003। ଏଠି ଦଶମିକ ପରେ ତିନିଟା ସଂଖ୍ୟା, ଏଠି ଗୋଟିଏ, ଯାହା ପୂର୍ବରୁ କହିଥିଲି। ସିଧା ଲେଖିଦିଅ 7.4, ତାପରେ ଲେଖିଦିଅ 3.003। ଯେଉଁ ଦୁଇଟା ଘର ଅଧିକା ରହିଲା, ଉପରେ ତୁମେ ଦୁଇଟା ଶୂନ ଦେଇଦେବ। ଖାଲି 4 ନ ଲେଖି 4 ଆଗରେ ଦୁଇଟା ଶୂନ ଦେଇଦେଲ। ଏବେ ତାକୁ ବିୟୋଗ କର। 0ରୁ 3 ଯିବ, 0ରୁ 3 ତ ଯାଇପାରିବନି, 1 ଦଶ 10, 10ରୁ 3 ହେଲେ 7। ଏଠି ଶୂନ ଅଛି ମାନେ ତଳକୁ 9 ଓହ୍ଲେଇ। ଏଠି 4, 1 ଦଶ ନେଇଯାଇଛ, 3 ରହିବ। 7ରୁ 3 ହେଲେ 4, 4.397 ଉତ୍ତର, 4.397। ତାହେଲେ ଲେଖିବା ଷ୍ଟାଇଲ୍ ଠିକ୍ ରହୁଛି ନା ନାହିଁ? ଲେଖିବା ଷ୍ଟାଇଲ୍ ଯେ ଠିକ୍ କରିବ, ଦଶମିକ ସଂଖ୍ୟାର ଯୋଗ ହଉ କି ବିୟୋଗ ହଉ, ଜମା ବି ତା ଆପଣ ଭୁଲ ହେବନି। ଏବେ ଲିଭଉଛି, ଆଉ କିଛିଟା ଜିନିଷ ଦେଖିବା। ଟଙ୍କା ପଇସାରେ ଟିକେ ଶିଖେଇ ଦେଉଛି। 10 ଟଙ୍କା ଥିଲା, 10 ଟଙ୍କାରୁ 8 ଟଙ୍କା 65 ପଇସା ବିୟୋଗ କରିବ। ମନେ ରଖ, ଲେଖିବା ଷ୍ଟାଇଲ୍ ଆଗରୁ ଟଙ୍କା ପଇସାରେ ଶିଖେଇଥିଲି। 10 ଟଙ୍କା 00 ପଇସା ବୋଲି ଲେଖିବ, ଦଶମିକ ପରେ ଦୁଇଟା ଶୂନ। ଏବେ 8 ଟଙ୍କା 65 65 ପଇସା। ଏବେ 0ରୁ 5 ଯିବନି, ଆଣିଲା 1 10, 10ରୁ ସିଧା 10, 10ରୁ 5 ହେଲା 5, ଏଠି ରହିଲା 9, 9ରୁ 6 ଗଲା 3, ଦଶମିକ ବିନ୍ଦୁ ପଡ଼ିଲା। ଏଠି 10ରୁ 1 10 ନେଇଯାଇଛି, ଆଉ ହେଲା 9, 9ରୁ 8 ହେଲା 1, 1 ଟଙ୍କା 35 ପଇସା ଉତ୍ତର। ଉତ୍ତର 1 ଟଙ୍କା 35 ପଇସା, 1 ଟଙ୍କା 35 ପଇସା ବା 1.35 ଲେଖିଦେଲେ ଉତ୍ତର ଶେଷ। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେ ଦଶମିକର ଯୋଗ ବିୟୋଗ କରିପାରିବ। ଆହୁରି କିଛିଟା ଉଦାହରଣ ମୁଁ ତୁମକୁ ଦଶମିକର ଯୋଗ ବିୟୋଗ ବିଷୟରେ ଦେଉଛି। ବିୟୋଗ ବିଷୟରେ ଆଉ ଟିକେ ଭଲକି, କାରଣ ବିୟୋଗଟା ଟିକେ ପିଲାଙ୍କୁ କଷ୍ଟ ଲାଗେ। ମନେକର ଅଛି 12.05 ବିୟୋଗ 8.654। ତାହେଲେ ଦଶମିକ ପରେ ସେଠି ତିନିଟା ସଂଖ୍ୟା ଅଛି, ଏଠି ମାତ୍ର ଦୁଇଟି ସଂଖ୍ୟା। ଲେଖିବା ଷ୍ଟାଇଲ୍ ପୁଣି ସେଇଆ, 12.05, ଏଠି ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଲେଖ ସେମିତି 8.654, ଉପରେ ଗୋଟେ ଶୂନ ଦିଅ, ମାଇନସ୍ 0 4 ଯାଇପାରିବନି, ଏଠି 1 10 ହେଲା 10, 10ରୁ 4 ଗଲା 6, ଏଠି ରହିଲା ଆଉ 4, 4ରୁ ପୁଣି 5 ଯାଇପାରିବନି, ଆଣିଲା 1 10 14, 14ରୁ 5 ହେଲେ 9, ଏଠି ରହିଲା 9, 9ରୁ 6 ଗଲା 3। ଏଠି ବର୍ତ୍ତମାନ ଯେଉଁ 9 ରହିଛି, ତାମାନେ ଏଇ 5ର ଯେଉଁ 1 10, ସେ 11ରୁ ନେଇଛି, ପ୍ରକୃତ 12ରୁ ନେଇଛି, 12ରେ ଏଠି ହେଲା 11, 11 8 ହେଲେ 3, 3 ଦଶମିକ, ଉତ୍ତର ହେଲା 3.396। ଏଇଭଳି ଭାବରେ ତୁମେ ଦଶମିକର ଯୋଗ ବିୟୋଗ ପଢ଼ିବ। ଆଉ ଯଦି ଏକାଥରେ ଯୋଗ ଆଉ ବିୟୋଗ ଏମିତି କିଛି ଜିନିଷ ଦେଇଥାଏ, ତାହେଲେ ଆଗେ ସବୁ ଯୋଗ କରିକି ତାପରେ ବିୟୋଗ କଲେ ଠିକ୍ ହେବ। ମନେକର 15.34 ବିୟୋଗ 7.45 ଯୋଗ 3.5, ତାହେଲେ ତୁମେ କ'ଣ କରିବ? ଆଗେ ଏଇଟାକୁ ବିୟୋଗ କରିଦେଇକି ଯୋଗ କରିପାର, କିମ୍ବା ଏଇଟାକୁ ସିଧା ଆଣିକି ୟା ସହିତ ଯୋଗ କରି ଏଇ ଦୁଇଟାକୁ ଆଗେ ଯୋଗ କରିଦିଅ। 15.34 ଯୋଗ କରିଦିଅ 3.35, ସରି 3.5 ଖାଲି ଅଛି, 5 ଅଛି ମାନେ ଗୋଟେ ଶୂନ ଦେଇଦିଅ। 4କୁ 4, 5 3 8, 15 3 3 18, 18.84 ହେଇଗଲା। କାହାକୁ କାହାକୁ ଯୋଗ କଲେ? 15.34, 3.5, 3.5 ମାନେ 5 0, 4କୁ 4, 5 3 8, 5 15 3 18, 18.84, ତାଠୁ ବିୟୋଗ କରିଦିଅ 7.45। 4ରୁ 5 ଯାଇପାରିବନି, 14, 14ରୁ 5 ହେଲା 9, ଏଠି ହେଲା 7, 7ରୁ 4 ଗଲେ 3, ଦଶମିକ ପଡ଼ିଲା। ବର୍ତ୍ତମାନ 18ରୁ 7 ଗଲା 11, 11.39 ହିଁ ଉତ୍ତର।
ତାହେଲେ ଏଇଭଳି ଭାବରେ ତୁମେ ଦଶମିକର ଯୋଗ ବିୟୋଗ କରିପାରିବ। ଆହୁରି ଗୋଟେ ଜିନିଷ ଦେଖ, ଟଙ୍କା ପଇସା ସେଇ ଦଶମିକ ଆକାରରେ ଶିଖିଲେ ଟଙ୍କା ପଇସା। ମନେକର ରାମ 50 ଟଙ୍କା ନେଇ ବଜାରକୁ ଗଲା, 50 ଟଙ୍କା ନେଇ ବଜାରକୁ ଗଲା, କ'ଣ କ'ଣ ସେ କିଣିଲା? 2 ଟଙ୍କା 30 ପଇସା ଦରରେ 4ଟି ପେନସିଲ୍, 5 ଟଙ୍କା 25 ପଇସା ଦରରେ 5ଟି କଲମ କିଣିଲା। ଦୋକାନୀକୁ 50 ଟଙ୍କା ବି ଦେଲା। ଦୋକାନୀକୁ 50 ଟଙ୍କିଆ ନୋଟଟି ଦେଲା, ଯେଉଁଟା ସେ ନେଇଥିଲା ନୋଟଟି ଦେଲା। ଦୋକାନୀ ଆଉ ତାକୁ କେତେ ଫେରେଇବ? ଦୋକାନୀ ତାକୁ କେତେ ଫେରେଇବ? ମୁଁ ଦଶମିକରେ ଏପର୍ଯ୍ୟନ୍ତ ଗୁଣନ ହରଣ ତୁମକୁ ଶିଖେଇନି, ତଥାପି ଏଇଟା ଗୋଟେ ସହଜିଆ ଜିନିଷ ମୁଁ ତୁମକୁ କରିଦେଉଛି, ବୁଝିପାରିବ। ୟା ପରେ ସହଜ ଗଣିତ ଶିକ୍ଷାର ଭାଗ 8ରେ ଆମେ ଦଶମିକ ସଂଖ୍ୟାର ଗୁଣନ ହରଣ ପଢ଼ିବା। ତଥାପି ଆଜି ଯେଉଁଟା ଶିଖଉଛି ଟିକେ ଧ୍ୟାନ ଦିଅ। ତୁମେ ଯୋଗ ବିୟୋଗ ଶିଖି ସାରିଲଣି ମାନେ ଗୁଣନ ହରଣ ତ ଶିଖିବ, ଗୁଣନଟା ଶିଖିଯାଅ। 2 ଟଙ୍କା 30 ପଇସା ଦରରେ 4ଟା ପେନସିଲ୍, 2 ଟଙ୍କା 30 ପଇସା ଦରରେ 4ଟି ପେନସିଲ୍, 4 ଗୁଣି ଦିଅ, 4 0 0, ପୁରା ସିମ୍ପଲ୍ ଗୁଣନ। 4 3 12, 2 ନେଲା 1, 4 2 8 1 9, 9 ଟଙ୍କା 20 ପଇସା ତାର ପେନସିଲ୍ରୁ ପାଇଁ ହେଲା। ପେନସିଲ୍ 4ଟା କିଣିଲା 2 ଟଙ୍କା 30 ପଇସା ହିସାବରେ 9 ଟଙ୍କା 20 ପଇସା ହେଲା। ବର୍ତ୍ତମାନ 5 ଟଙ୍କା 25 ପଇସା, 5 ଟଙ୍କା 25 ପଇସା ହିସାବରେ 5ଟି କଲମ ଗୁଣନ 5 ଗୁଣି ଦିଅ। 5 ପଞ୍ଚା 25ରୁ 5 ନେଲା 2, 5 2 10 2 12, 2 ନେଲା 1, 5 ପଞ୍ଚା 25 1 26, 26 ଟଙ୍କା 25 ପଇସା। ବର୍ତ୍ତମାନ ମୋଟ କେତେ ହେଲା? ମୋଟ ଏଇଟା ହେଲା ପେନସିଲ୍ ପାଇଁ, ଏଇଟା ହେଲା କଲମ ପାଇଁ। ବର୍ତ୍ତମାନ ମୋଟ 9 ଟଙ୍କା 20 ପଇସା ସହିତ ମିଶାଇ ଦିଅ 26 ଟଙ୍କା 25 ପଇସା। 10ରୁ 5, 10 5 ମିଶାଇ ଦେବ, ପ୍ଲସ୍ 0 ମିଶାଣ 5 5, 2 2 4, 915 5 ନେଲା 1, 2 1 3, 35 ଟଙ୍କା 45 ପଇସା। 35 ଟଙ୍କା 45 ପଇସା ଖର୍ଚ୍ଚ ହେଲା ତାର ତା ଜିନିଷ ଯେଉଁ କିଣା ଦାମ। ବର୍ତ୍ତମାନ ସେ ଦୋକାନୀକି ଦେବ 50 ଟଙ୍କା, ମାନେ 50 ଟଙ୍କା 00 ପଇସା। ଦୋକାନୀ ରଖିବ 35 ଟଙ୍କା 45 ପଇସା। ମାଇନସ୍ କରିଦିଅ, ଫେରିଦିଅ, ଯାହା ବଳିବ ସେତିକି ଫେରେଇବ। 10ରୁ 5 ହେଲେ 5, ଏଇଠୁ 10 ନେଇଛି, ଏଠି 9, 9ରୁ 4 ଗଲେ 5, ଏଠି 9, 9ରୁ 5 ଗଲା 4, ଏଠି 4ରୁ 3 ଗଲେ 1। ଅତଏବ ଦୋକାନୀ ରାମକୁ 14 ଟଙ୍କା 55 ପଇସା ଫେରାଇବ। ତାହେଲେ ଛୋଟିଆ ଛୋଟିଆ ଗୁଣନ ଦୁଇଟା ଆଜି ମୁଁ କରିଦେଲି। ୟା ପରେ ଭାଗ 8 ଖୁବ୍ ଶୀଘ୍ର ମୁଁ ତୁମ ସହିତ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମର ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଏ ସହଜ ଗଣିତ ଶିକ୍ଷା ତୁମ ପାଇଁ ବହୁତ ଲାଭଦାୟକ ଗୋଟେ ଜିନିଷ। ତୁମକୁ ମୁଁ ଗୋଟି ଗୋଟି କରି ପଢ଼ଉଛି। ଦଶମିକ ପଢ଼େଇ ସାରିଲା ପରେ ପୁଣି ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ମୁଁ ତୁମକୁ ଆଉଥରେ ଶିଖେଇବି, ଗୁଣନ ହରଣ ଆଉଥରେ ଶିଖେଇବି। ତାପରେ ବିଭିନ୍ନ ଗଣିତିକ ସମସ୍ୟା ସବୁ ଗୋଟିଏ ପରେ ଗୋଟେ ଗଣିତ ସମାଧାନ ବି କରିବା। ତାହେଲେ ଆହୁରି ବହୁତ ଆଗକୁ ବଢ଼ିବାର ଅଛି। ତେଣୁ ତୁମେ ସମସ୍ତେ ଚ୍ୟାନେଲକୁ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର, ଭ୍ୟୁ ବଢ଼ୁ, ଯାହାଫଳରେ ମୁଁ ତୁମ ପାଇଁ ଅଧିକରୁ ଅଧିକ ଏଇ ସହଜ ଗଣିତ ଶିକ୍ଷାର ଭାଗ ଗୁଡ଼ା ବଢ଼େଇ ଚାଲିବି। ତାହେଲେ ଆଉ ଗୋଟିଏ କ୍ଲାସ୍ ସହଜ ଗଣିତ ଶିକ୍ଷା ଭାଗ 8 କେବେ ମୁଁ ପୁଣି କରୁଛି, ତାକୁ ଅପେକ୍ଷା କରିବା। ଆଉ ଯେଉଁ ଗୁଡ଼ିକ ତୁମକୁ ପଢ଼ାଯାଇଛି, 1 2 3 4 କରି ଭାଗ 7ଟି ପର୍ଯ୍ୟନ୍ତ ପଢ଼ାଗଲାଣି, ଯେଉଁମାନେ ବି ଆମର ସେଇ ଭାଗ ଗୁଡ଼ିକ ଦେଖିନ, ଆଜି ହିଁ ଦେଖିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅ। ସେତେବେଳେ ପର୍ଯ୍ୟନ୍ତ ପୁଣି ମୋତେ ବିଦାୟ ଦିଅ।